ସମୁଦ୍ର ମଝିରେ ସନ୍ଦିଗ୍ଧ ଯୁବକ ଏବେ ପୋଲିସ କବ୍ଜାରେ। ପାରାଦୀପ ଗଭୀର ସମୁଦ୍ରରେ ବୋଟ୍ ଉପରକୁ ଉଠି ଆସିଥିବା ଅଜଣା ଯୁବକକୁ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିଲେ ମତ୍ସ୍ୟଜୀବୀ। କୂଳକୁ ଆସିବା ପରେ ମେରାଇନ୍ ପୋଲିସ ତାକୁ କାବୁ କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛି। ଗଭୀର ସମୁଦ୍ରରେ ସେ କ'ଣ କରୁଥିଲା, ସେଠାକୁ ସେ କିପରି ଆସିଲା, ତାହା ସ୍ପଷ୍ଟ ହୋଇନାହିଁ। ଚିକିତ୍ସା ପରେ ତା ନିକଟରୁ ପ୍ରକୃତ ତଥ୍ୟ ମିଳିପାରିବ ବୋଲି ପୋଲିସ କହିଛି। ଚିଲିକା ମୁହାଣରୁ 71 ମାଇଲ ଦୂର ସମୁଦ୍ର ଭିତରେ ଓମ୍ ନମ ଶିବାୟ ବୋଟ୍ରେ ହଠାତ୍ ଜଣେ ଯୁବକ ଉଠି ଆସିଥିଲା। ଯୁବକ ଜଣକ ଅସହାୟ ନା ଅନୁପ୍ରବେଶକାରୀ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ମଝି ସମୁଦ୍ରରେ ଯୁବକ ଜଣକ ହଠାତ୍ ବୋଟ୍କୁ ଉଠି ଆସିବା ନେଇ ମତ୍ସ୍ୟଜୀବୀ ବି ଆତଙ୍କିତ ହୋଇପଡ଼ିଥିଲେ। ସନ୍ଦିଗ୍ଧ ଯୁବକଙ୍କର ଭାଷା ବୁଝି ହେଉନଥିବା ବେଳେ ତାଙ୍କ ନିକଟରୁ ଏକ ଏଟିଏମ୍ କାର୍ଡ ବି ମିଳିଛି। ଗତ କିଛି ମାସ ତଳେ ପାରାଦୀପ ସମୁଦ୍ର ମଝିରେ ଏକ ପାରା ଉଡ଼ି ଉଡ଼ି ଆସି ମାଛଧରା ଡଙ୍ଗାରେ ବସିଥିଲା। ପାରାର ଗୋଡ଼ରୁ ଅନେକ ସନ୍ଦିଗ୍ଧ ସାମଗ୍ରୀ ବି ଜବତ କରାଯାଇଥିଲା। ପାରାକୁ ନେଇ ତଦନ୍ତ କରାଯାଉଥିବା ବେଳେ ଏବେ ଅଜଣା ଯୁବକ ଡଙ୍ଗାକୁ ଉଠି ଆସିବା ଘଟଣାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
झारखंड में काम କରିଥିଲି।
ପାଣି ଭିତରୁ କେମିତି ଗଲୁ? ଏତେ ପାଣି କେମିତି ଗଲୁ?
ଏ ପିଛଲି ଗଲା ଦେଲେ କାଇଁ କରିବି?
ଫାଷ୍ଟ ତ ହସ୍ପିଟାଲ ନେଇଯାଉଛି, ଆପଣ ଡିଏସ୍ପି ସାର୍ ପାଖକୁ ନେଇଯିବେ ଡିଟେଲ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅରୁଣ ଓଝା, ପାରାଦୀପ ରିପୋର୍ଟର ଆମ ସହିତ ରହିଛନ୍ତି। ଅରୁଣ, ବର୍ତ୍ତମାନ ଯୁବକ ଯେଉଁ ସନ୍ଦିଗ୍ଧ ଯୁବକ ପୋଲିସ ହେଫାଜତରେ, କ'ଣ ସୂଚନା ମିଳୁଛି? ପୋଲିସ କ'ଣ କହୁଛି? ପୋଲିସ ସେ ଯୁବକଙ୍କୁ କିଛି ପଚରାଉଚରା କଲାଣି କି? କିଭଳି ସେ ମଝି ସମୁଦ୍ରକୁ ଆସିଲେ, ଏ ସମ୍ପର୍କରେ କିଛି ତାଙ୍କଠାରୁ ସୂଚନା ମିଳୁଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସୁଦ୍ଧା ଯୋଉ ତଥ୍ୟ ପୋଲିସ ତାକୁ ପଚରାଉଚରା କରିଛି ଏବଂ କୋଷ୍ଟଗାର୍ଡ ମଧ୍ୟ ଏହାର ତଦନ୍ତ କରୁଛି, ସେ ଯୁବକକୁ ମଧ୍ୟ ପଚରାଉଚରା କରୁଛି, କିନ୍ତୁ ଯୁବକର ବୟାନରେ ବିଭିନ୍ନ ତାଳମେଳ ରହୁନି, କାରଣ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଦଉଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ସିଏ ପୋଲିସକୁ ଯୋଉ ଏବଂ ପୋଲିସକୁ ଗୋଟିଏ କଥା କହିଲା ଯେ ସେ ଗାଈ ଚରଉଥିଲା, ତ ସେଠୁ ସିଏ ଛତିଶଗଡ଼ରୁ ଭାସି ଆସିଥିଲା, ଭାସି ଆସିଲା ସୁଅରେ, ତ ଯୋଉ ବଡିରେ ଭାସି ଆସିଲା। ବଡିରେ ଭାସିଲା ପରେ 72 71 ନଟିକ ମାଇଲକୁ କେମିତି ଗଲା ସମୁଦ୍ରକୁ, ସେ ବଞ୍ଚିଲା କେମିତି? ଏବଂ ପୁଣି ମେରାଇନକୁ ଏ ଯୋଉ ଆମର ଯୋଉ ଆକୁ କହୁଛି, କୋଷ୍ଟଗାର୍ଡକୁ କହୁଛି ଯେ ମୁଁ ଫିସିଂରେ ଯାଇଥିଲି। ତ ଏପର୍ଯ୍ୟନ୍ତ ତାର ତାଳମେଳ ରହୁନି, ଯୋଉଥିପାଇଁ ପୋଲିସର କହିବା କଥା ଯେହେତୁ ସେ ଦୀର୍ଘ ସମୟ ଧରି ସମୁଦ୍ରରେ ଥିଲା ଏବଂ ତାର ମାନସିକ ସ୍ଥିତି ହୁଏତ ହରାଇ ଥାଇପାରେ, ତେଣୁ ତାକୁ ଆବଶ୍ୟକ ଚିକିତ୍ସା କଲା ପରେ ଯାଇକି ତା ଯାହା ସଠିକ ତଥ୍ୟ ଆଦା ମିଳିପାରିବ।
ଅରୁଣ, ସେ ଯୁବକଙ୍କ ପାଖରୁ କ'ଣ ମିଳିଛି ଏବଂ ସେ କେଉଁ ଭାଷା କହୁଛନ୍ତି?
ସେ ସ୍ପଷ୍ଟ ହିନ୍ଦୀ ବୁଝିପାରୁଛି ଏବଂ ତା କତିରୁ ଯୋଉ ଏଟିଏମ୍ କାର୍ଡଟି ମିଳିଛି ତାକୁ ମେରାଇନ ପୋଲିସ ମଧ୍ୟ ଜବତ କରିଛି। କୋଷ୍ଟଗାର୍ଡ ମଧ୍ୟ ତାକୁ ତଦନ୍ତ କରୁଛି। କୋଷ୍ଟଗାର୍ଡ ବୋଟର ମଧ୍ୟ ବିଭିନ୍ନ ଛାନଭିନ କରିଛି ମେରାଇନ ପୋଲିସ ସହିତ ସହାୟତାରେ। ଏବଂ ଦ୍ୱିତୀୟରେ ଯୋଉ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ଏକ ସନ୍ଦିଗ୍ଧ ପାରା ମଧ୍ୟ ଆସିଥିଲା, ଯାହା ଗୋଡ଼ରୁ କ୍ୟାମେରା ମଧ୍ୟ ବାହାରିଥିଲା, ଚିପ୍ ବାହାରିଥିଲା ଏବଂ ତାକୁ ନେଇକି ଯେତେବେଳେ ଖୋଳତାଡ଼ ଏବେ ମଧ୍ୟ ଚାଲିଛି, ତାହା ଏପର୍ଯ୍ୟନ୍ତ ତଦନ୍ତ ପରିସର ଭିତରେ ରହିଛି, ଚାଲିଛି, ତଦନ୍ତ ଚାଲିଛି। ସେ ସମୟରେ 72 71 ମାଇଲ ଦୂରରେ ସମୁଦ୍ର, ଗଭୀର ସମୁଦ୍ରରେ ଜଣେ ସନ୍ଦିଗ୍ଧ ଯୁବକ ବୋଟ ଉପରକୁ ଚଢି ଆସିବା ଏବଂ ତାକୁ ଉଦ୍ଧାର କରାଯିବା, ଏହା ଏକ ସନ୍ଦେହ ସୃଷ୍ଟି କରିଛି। କାରଣ ଯେହେତୁ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଏପଟରେ ପାକିସ୍ତାନ ଏମିତି ରହି ଯୋଉ ଅନ୍ୟ ଦେଶର ଯୁବକ ହୁଏତ ହେଇଥାଇପାରେ ବୋଲିକିରି ଯାହା ଆଶଙ୍କା କରୁଛି ଆମର କୋଷ୍ଟଗାର୍ଡ, ଯୋଉଥିପାଇଁ ତାକୁ ବିଭିନ୍ନ ତଦନ୍ତ ପରିସରକୁ ନିଆଯାଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାକୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ମେରାଇନ ପୋଲିସ ଥାନାରେ ରଖାଯାଇଛି ଏବଂ ସେଠି କୋଷ୍ଟଗାର୍ଡ ତାକୁ ପଚରାଉଚରା କରା ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।